ଏବେ ସାରା ଦେଶରେ ଚାଲିଛି 21 ଦିନିଆ ଲକଡାଉନ। ଲକଡାଉନର ପ୍ରଭାବରେ ଅତ୍ୟାବଶ୍ୟକ ଦୋକାନକୁ ବାଦ ଦେଇ ଅନ୍ୟ ସବୁକିଛି ଦୋକାନ ବଜାର ବନ୍ଦ। ତେବେ ଦୋକାନ ବଜାର ବନ୍ଦ ହେବା ପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ସାଧାରଣ ଶ୍ରମିକ ଓ ଖଟିକିଆମାନଙ୍କ ଉପରେ। ତେବେ ଏହି ଅସମୟରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଖଟିକିଆ ଓ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସହରର ଆଲା ହଜରତ ୱେଲଫେୟାର କମିଟି ଆଗକୁ ଆସିଛି। ଏହା ସହ କମିଟିର ସଭ୍ୟମାନେ ଅସହାୟଙ୍କୁ ମାଗଣାରେ ଚାଉଳ, ଡାଲି, ତେଲ, ଆଳୁ, ପିଆଜ ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ଘରକୁ ଘର ଯାଇ ପ୍ରଦାନ କରୁଛନ୍ତି। କମିଟି ତରଫରୁ ସହରର ସୁନାପାଲି, ମୋତିଝରଣ, ଭୂତାପଡ଼ା, ଚାରବାଟି, ଧନକଉଡ଼ା ସମେତ ବିଭିନ୍ନ ଅଞ୍ଚଳରେ ଦିନକୁ 300 ଜଣ ଲୋକଙ୍କୁ ଏହା ପ୍ରଦାନ କରାଯାଉଛି।
ଇଏ 3 ଦିନ ହେଲାନ ଆଲା ହଜରତ ୱେଲଫେୟାର କମିଟିର ସବୁ ମେମ୍ବର୍ସ ମାନେ ସବୁ ଟୋଟାଲ ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେତ୍କି ବି ଲେବର କ୍ଲାସ୍, ୱିଡୋ ଯେନ୍ ଅଛନ୍ ଆଉ ଯେ ବି ଲକଡାଉନରେ ଏଇ ୱିକର ସେକ୍ସନ୍ ଆଉ ଲେବର କ୍ଲାସ୍ ମାନେ ଫସି ଯାଇଛନ୍, ସେମାନକେ ଆମେ ଆଇଡେଣ୍ଟିଫାଇ କରିଛୁଁ। ବାସ୍ ପୁଲିସ ମାନେ ଯେନ୍ ପେଟ୍ରୋଲିଂ କରୁଛନ୍ ସେମାନେ, ଲୋକାଲ NGO ମାନେ ଯେନ୍ ଖାନା ବାନା ବାଟୁଛନ୍ ସେମାନେ ଆଉ ମିଡ଼ିଆ ପର୍ସନ୍ ମାନେ ଆମକୁ ଆଇଡେଣ୍ଟିଫାଇ କରି କରି ଚିହ୍ନା ଦଉଛନ୍ କେନ୍ ଜାଗାରେ ଲୋକମାନେ ଆକ୍ଚୁଆଲିରେ ପ୍ରୋବ୍ଲେମ୍ରେ ଅଛନ୍। ଆମେ ସେ ଜାଗାରେ ପହଞ୍ଚୁଛୁ, ଆମର ପିଲାମାନେ ଯାଇକରି ଇନକ୍ୱାରି କରୁଛନ୍ और ଆକ୍ଚୁଆଲରେ ଯେନ୍ ବୁଢ଼ୀ ଆଉ ଡେଷ୍ଟିଟ୍ୟୁଟ୍ ପେସେଣ୍ଟ ଅଛନ୍ और ଲେବର କ୍ଲାସ୍ ମାନେ ଅଛନ୍, ସେମାନଙ୍କର ପାଖେ ଯାଇକରି ଆମର ରାସନର କିଟ୍ ଅଛେ, ସେଥିରେ ଚାଉଳ 5 କିଲୋ, ଆଲୁ 2 କିଲୋ, ପିଆଜ 1 କିଲୋ, ଡାଲ 1 କିଲୋ, ରିଫାଇନ୍ ତେଲ 1 ଲିଟର, ଏନ୍ତା କରିକରି ନଅଟା ଆଇଟମ୍ର ଆମର ପ୍ୟାକେଟ୍ ଅଛେ। ସେମାନଙ୍କର ଘରେ ଆମେ ଯାଇକରି ଏଇଟା ପହଞ୍ଚେଇ କରି ଦଉଛୁ।
5000 ଲୋକ ଆମେ ଟାର୍ଗେଟ୍ ରଖିଛୁ ସ୍ଲମ୍ ଏରିଆ ଦେଇ, ଯେନ୍ ନିହାତି ଗରିବ ଲୋକମାନଙ୍କ ଲାଗି ଅଛେ। ଯେ କେନ୍ସି ଲୋକ ହଉ, SC, ST, OBC, minority, କେନ୍ସି ଭେଦଭାବ ନାହିଁ। ଯେ ଗରିବ ଦୁଃଖୀ ଲୋକ ଅଛେ, ସେମାନଙ୍କ ଲାଗି ଆଲା ହଜରତ କମିଟି, ୱେଲଫେୟାର କମିଟି ଆମର ଚାରି ପାଞ୍ଚଟା ମେମ୍ବର ମାନେ ଅଛନ୍, ସେମାନେ ନିଜ ଆଡ଼ୁ ଏଇଟା ବଣ୍ଟନ ଚାଲିଛେ।
କାଣା କାଣା ଦଉଛ?
ଚାଉଳ 5 କିଲୋ, ଦାଲ 2 କେଜି, ପିଆଜ 2 କିଲୋ, ଆଲୁ 2 କିଲୋ, ତେଲ ଅଧା କେଜିଆ, ନୁନ୍, ହଳଦୀ, ମିର୍ଚା ପାଉଡ଼ର ସବୁ ଦିଆଯାଉଛି।
ସେହିପରି କରୋନା ଭୟାବହତା ମଧ୍ୟରେ ସମ୍ବଲପୁର ଜିଲ୍ଲାରେ ଲୋକଙ୍କ ପାଇଁ ସାନିଟାଇଜରର ଘୋର ଅଭାବ ଦେଖାଯାଉଥିବା ବେଳେ ଜଣେ ଶିକ୍ଷିତ ଯୁବଚାଷୀ ହର୍ବାଲ ସାନିଟାଇଜର ତିଆରି କରିବା ସହ ଲୋକଙ୍କୁ ମାଗଣାରେ ବଣ୍ଟନ କରୁଛନ୍ତି। ତେବେ ଏହି ଯୁବଚାଷୀ ସହରର 1000 ଲୋକଙ୍କୁ ମାଗଣାରେ ସାନିଟାଇଜର ବଣ୍ଟନ କରିବେ ବୋଲି କହିଛନ୍ତି। ଏବେ ସାରା ବିଶ୍ୱ କରୋନା ଆତଙ୍କରେ ଆତଙ୍କିତ। ଏଭଳି ସ୍ଥିତିରେ ଲୋକଙ୍କୁ ସତର୍କତା ଅବଲମ୍ବନ ପାଇଁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ସଚେତନ କରାଉଛନ୍ତି। ତେବେ ଏହାର ମୁକାବିଲା ପାଇଁ ସମ୍ବଲପୁରର ଉଚ୍ଚ ଶିକ୍ଷିତ ଯୁବଚାଷୀ ଦିବ୍ୟରାଜ ବେରିହା ନିଜେ ହର୍ବାଲ ସାନିଟାଇଜର ତିଆରି କରି ଲୋକଙ୍କୁ ମାଗଣାରେ ବାଣ୍ଟିବା ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆକ୍ଚୁଆଲି କାହିଁକି ମାର୍କେଟରେ ମୁଁ ଦେଖିଲି ବହୁତ ଗୁଡ଼ିଏ ଦୋକାନରେ ତାମାନେ ଆକ୍ଚୁଆଲି ଲୋକମାନେ ଖୋଜୁଛନ୍, କିନ୍ତୁ ସାନିଟାଇଜରର ଅଭାବ ଚାଲିଛି। ବୋଲେ ଭାବିଲୁ କି ତମେ ଯେହେତୁ ମାନେ ଅର୍ଗାନିକ୍ ୱେରେ ବି ହେଇପାରବା, ନ୍ୟାଚୁରାଲ୍ ଇଏରେ, ମାନେ ବହୁତ ଗୁଡ଼ିଏ ଜିନିଷ ଅଛି ଯେନ୍ଟାକି ଆମେ ବ୍ୟବହାର କରି କରି ଲୋକଙ୍କୁ ସାହାଯ୍ୟ କରିପାରବା। ସେଇ ହିସାବରେ ସେଇ ମନୋବୃତ୍ତି ନେଇକରି, ସେବା ମନୋବୃତ୍ତି ନେଇକରି ଆମେ ଆରମ୍ଭ କଲୁ। ତାମାନେ ଆକ୍ଚୁଆଲି ଜିନିଷଟା ନିଜେ ପ୍ରସ୍ତୁତ କରିକିରି ଲୋକଙ୍କୁ ବାଣ୍ଟୁଛୁ। ତ ଏଥିରେ ଆମେ ବ୍ୟବହାର କରିଛୁ ତୁଳସୀ ପତ୍ର, ବେଲପତ୍ର, ନିମ ପତ୍ର, ମିଣ୍ଟ, ମାନେ ଆମର ମିଣ୍ଟଟା, ତାପରେ ଲେମନ୍ ଗ୍ରାସ୍।
ତମେ ଘରେ ଜଣେ ବନେଇ ବି ପାରବ।
ଜଣେ ଆରାମସେ ବନେଇ ପାରବା। ତାପରେ ଏଥିରେ କର୍ପୂର ଦିଆହେଇଛି, ଦେନ୍ ଆପଣଙ୍କର ଫିଟକିରି ବ୍ୟବହାର ହେଇଛି। ତ ଏଇଟା ଜଣେ ଚାହିଁଲେ ଘରେ ବି ବନେଇ ପାରବା। ଆମେ 1000 ଲୋକକୁ ଦେବାର ଲକ୍ଷ୍ୟ ରଖିଛୁ ଆଉ ଇହାଦେ 250 ଲୋକଙ୍କୁ ପ୍ରାୟ ବଣ୍ଟା ହେଇଗଲା।
କରୋନା ଭାଇରସ ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢୁଥିବାରୁ ସାରା ବିଶ୍ୱରେ ଭୟର ବାତାବରଣ ଖେଳିଯାଇଛି। ଏଭଳି ପରିସ୍ଥିତିରେ ଅସହାୟ ଅବସ୍ଥାରେ ଥିବା ଲୋକଙ୍କ ପାଖରେ ସାହାଯ୍ୟ ହାତ ବଢ଼ାଇବା ପାଇଁ ସମାଜର ସବୁ ମହଲରୁ ଉଦ୍ୟମର ଆବଶ୍ୟକତା ରହିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।